ଏଥର ବେକାରୀ ଯୁବକଙ୍କୁ ମିଳିବ ପେନ୍ସନ୍। 1 କୋଟି ବେକାରୀଙ୍କୁ ମିଳିବ ଚାକିରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ବିହାରର ସ୍ନାତକ ବେକାରୀ ଯୁବକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 1000 ଟଙ୍କା ମାସିକ ଭତ୍ତା ଘୋଷଣା କରିଛନ୍ତି। ତେବେ 2 ବର୍ଷ ଯାଏଁ ମିଳିବ ଏହି ସହାୟତା। ସରକାରଙ୍କ ନୂଆ ପଦକ୍ଷେପକୁ ନେଇ ବିହାରରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି। ପୂର୍ବରୁ +2 ଉତ୍ତୀର୍ଣ୍ଣ ହେବା ପରେ ବେରୋଜଗାରଙ୍କୁ ଭତ୍ତା ମିଳୁଥିଲା। ହେଲେ ଏବେ କଳା, ବିଜ୍ଞାନ, କମର୍ସ ସ୍ନାତକଙ୍କୁ ମଧ୍ୟ 1000 ଟଙ୍କା ମାସିକ ସହାୟତା ମିଳିବ। ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କହିଥିଲେ, 2005 ମସିହା ପରଠାରୁ ବେକାର ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବା ଉପରେ ସେ କାର୍ଯ୍ୟ କରୁଛନ୍ତି। ତେବେ କେଉଁମାନେ ଏହିଭଳି ପେନ୍ସନର ସୁବିଧା ପାଇପାରିବେ, ଚାଲନ୍ତୁ ଜାଣିବା। 20ରୁ 25 ବର୍ଷ ବୟସ୍କ ଯୁବକ, ଯେଉଁମାନେ ଏବେ କିଛି ପଢ଼ୁନାହାନ୍ତି କିମ୍ବା କୌଣସି ସରକାରୀ ଏବଂ ବେସରକାରୀ ଚାକିରି କରିନାହାନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। ଏହି ଭତ୍ତା ସେମାନେ ଚାକିରି କରିବା ପାଇଁ ଉପଯୁକ୍ତ ପାଠ ପଢ଼ିପାରିବେ। ତେବେ କେମିତି ଆବେଦନ କରିବେ, ଏବେ ନଜର ପକାନ୍ତୁ। ସରକାରୀ ୱେବସାଇଟ୍ 7 ନିଶ୍ଚୟ ଯୁବ ମିଶନ.bihar.government.inକୁ ଯାଇ ନିଜ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ସରକାର ବିସ୍ତୃତ ପ୍ରକ୍ରିୟା ଘୋଷଣା ଏହାପରେ କରିବେ। ବିହାର 1 କୋଟି ଯୁବକଙ୍କୁ 5 ବର୍ଷରେ ନିଯୁକ୍ତି ସୁଯୋଗ ଦେବା ଲକ୍ଷ୍ୟରେ ସରକାରଙ୍କ ଏହି ପଦକ୍ଷେପ ନିର୍ବାଚନ ପୂର୍ବରୁ ଏହା ନିଶ୍ଚୟ ବଡ଼ ରାଜନୀତି ପଦକ୍ଷେପ ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ସେପଟେ ବିହାରରେ ଏଭଳି ସୁବିଧା ଓ ସୁଯୋଗ ଦେବା ପରେ ବେକାର ଯୁବକଙ୍କ ମୁଣ୍ଡରୁ ଏକ ଚିନ୍ତା ହଟିଛି ଯେ କିଭଳି ସେମାନେ ତାଙ୍କର ଭବିଷ୍ୟତ ତିଆରି କରିବେ। ଯାହାକୁ ନେଇ ଚିନ୍ତାରେ ଥିଲେ, ତାହା ଏବେ ତାଙ୍କର ଦୂର ହୋଇଛି। ଏଥର ବେକାରୀ ଯୁବକଙ୍କୁ ମିଳିବ ପେନ୍ସନ୍। 1 କୋଟି ବେକାରୀଙ୍କୁ ମିଳିବ ଚାକିରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ବିହାରର ସ୍ନାତକ ବେକାରୀ ଯୁବକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 1000 ଟଙ୍କା ମାସିକ ଭତ୍ତା ଘୋଷଣା କରିଛନ୍ତି। ତେବେ 2 ବର୍ଷ ଯାଏଁ ମିଳିବ ଏହି ସହାୟତା। ସରକାରଙ୍କ ନୂଆ ପଦକ୍ଷେପକୁ ନେଇ ବିହାରରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି। ପୂର୍ବରୁ +2 ଉତ୍ତୀର୍ଣ୍ଣ ହେବା ପରେ ବେରୋଜଗାରଙ୍କୁ ଭତ୍ତା ମିଳୁଥିଲା। ହେଲେ ଏବେ କଳା, ବିଜ୍ଞାନ, କମର୍ସ ସ୍ନାତକଙ୍କୁ ମଧ୍ୟ 1000 ଟଙ୍କା ମାସିକ ସହାୟତା ମିଳିବ। ତେବେ ନୀତିଶ କୁମାର କହିଥିଲେ ଯେ 2005 ମସିହା ଠାରୁ ପରଠାରୁ ଆଉଥରେ ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କହିଥିଲେ, 2005 ମସିହା ପରଠାରୁ ବେକାର ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବା ଉପରେ ସେ କାର୍ଯ୍ୟ କରୁଛନ୍ତି। ତେବେ କେଉଁମାନେ ଏହିଭଳି ପେନ୍ସନର ସୁବିଧା ପାଇପାରିବେ, ଚାଲନ୍ତୁ ଜାଣିବା। 20ରୁ 25 ବର୍ଷ ବୟସ୍କ ଯୁବକ, ଯେଉଁମାନେ ଏବେ କିଛି ପଢ଼ୁନାହାନ୍ତି କିମ୍ବା କୌଣସି ସରକାରୀ ଏବଂ ବେସରକାରୀ ଚାକିରି କରିନାହାନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। ଏହି ଭତ୍ତା ସେମାନେ ଚାକିରି କରିବା ପାଇଁ ଉପଯୁକ୍ତ ପାଠ ପଢ଼ିପାରିବେ। ତେବେ କେମିତି ଆବେଦନ କରିବେ, ଏବେ ନଜର ପକାନ୍ତୁ। ସରକାରୀ ୱେବସାଇଟ୍ 7 ନିଶ୍ଚୟ ଯୁବ ମିଶନ.bihar.government.inକୁ ଯାଇ ନିଜ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ସରକାର ବିସ୍ତୃତ ପ୍ରକ୍ରିୟା ଘୋଷଣା ଏହାପରେ କରିବେ। ବିହାର 1 କୋଟି ଯୁବକଙ୍କୁ 5 ବର୍ଷରେ ନିଯୁକ୍ତି ସୁଯୋଗ ଦେବା ଲକ୍ଷ୍ୟରେ ସରକାରଙ୍କ ଏହି ପଦକ୍ଷେପ ନିର୍ବାଚନ ପୂର୍ବରୁ ଏହା ନିଶ୍ଚୟ ବଡ଼ ରାଜନୀତି ପଦକ୍ଷେପ ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ସେପଟେ ବିହାରରେ ଏଭଳି ସୁବିଧା ଓ ସୁଯୋଗ ଦେବା ପରେ ବେକାର ଯୁବକଙ୍କ ମୁଣ୍ଡରୁ ଏକ ଚିନ୍ତା ହଟିଛି ଯେ କିଭଳି ସେମାନେ ତାଙ୍କର ଭବିଷ୍ୟତ ତିଆରି କରିବେ। ଯାହାକୁ ନେଇ ଚିନ୍ତାରେ ଥିଲେ, ତାହା ଏବେ ତାଙ୍କର ଦୂର ହୋଇଛି। ଏଣିକି ବିହାରରେ ଥିବା ବେକାର ଯୁବକ, ଯେଉଁମାନଙ୍କର ବୟସ 20ରୁ 25 ବର୍ଷ ଭିତରେ ହୋଇଥିବ, ସେମାନଙ୍କୁ ଏବେ ସରକାର କରିବେ ସାହାଯ୍ୟ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍। ଏଣିକି ବିହାରରେ ଥିବା ବେକାର ଯୁବକ, ଯେଉଁମାନଙ୍କର ବୟସ 20ରୁ 25 ବର୍ଷ ଭିତରେ ହୋଇଥିବ, ସେମାନଙ୍କୁ ଏବେ ସରକାର କରିବେ ସାହାଯ୍ୟ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।